ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 9:30। ଆଉ ଏଠି ଦେଖନ୍ତୁ, ସିଷ୍ଟମ୍ ମୋର ଲଗଇନ୍ ହେଇଯାଇଛି। ଆଜି ଆକ୍ଚୁଆଲି ଘରେ ରହିକି କାମ କରୁଛି। ତ ସକାଳୁ ଆଜ୍ ୱେଲ୍ ଆଜ୍ ଯାହା ବି ରେଗୁଲାର କାମ ଥିଲା ସବୁ ସାରିନେଲି। ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଆଉ ଏଇଠି ଦେଖନ୍ତୁ, ମୁଁ କାଢ଼ା ତିଆରି କରିକି ଆଣିଛି। ଜିନିଷଟା ହେଉଛି କି ଏବେ ଡେଲି ଅଫିସ୍ ଯିବାକୁ ପଡ଼ୁଛି, ଆଉ କେତେବେଳେ ବାହାରକୁ କୁଆଡ଼େ କ'ଣ ଟିକେ ମାନେ ଭିଡ଼ ଭାଡ଼ ଜାଗାକୁ ବି ଯିବାକୁ ପଡ଼ୁଛି, ତ ଥଣ୍ଡା ଟିକେ ଇମିଡ଼ିଏଟଲି ଧରି ନେଉଛି। ଆଉ ଏବେ ଯେମିତି ପହରଦିନ ଦେଖିଥିବେ, ହଜବେଣ୍ଡକୁ ବି ଥଣ୍ଡା, କାଶ, ନର୍ମାଲି ଜ୍ୱର ଟିକେ ଧରି ନେଇଥିଲା। ତ ମୁଁ କହିଲି ନାଇଁ, ପୁଣି କାଢ଼ା ଷ୍ଟାର୍ଟ କରିନେବା, କାହିଁକିନା ବାହାରକୁ ଯାଉଛୁ ଆଉ ପ୍ରିକସନ୍ ତ ନିହାତି ଦରକାର। ଆଉ ଆପଣମାନେ ବି ଯଦି ଅଫିସ୍ କି ବାହାରକୁ କେଉଁଠିକି ଯାଉଛନ୍ତି, ଆଟଲିଷ୍ଟ ଦିନକୁ ଥରୁଟିଏ ବି ହେଲେ କାଢ଼ା ଟିକେ ନିଅନ୍ତୁ, ଦେହ ଭଲ ଲାଗିବ ଆଉ ଆପଣ ପ୍ରିକସନ୍ରେ ବି ରହିବେ। ତ ଚାଲନ୍ତୁ, ଆଜି ଘରେ ତ ମୁଁ ରହିକି କାମ କରିବି ଦିନ ସାରା, ଯାହା ବି ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବୁ। ଆଉ ହଁ, ଆପଣମାନେ ବି ସମସ୍ତେ କାଢ଼ା ନେବା ଟିକେ ଆଜିଠୁ ଷ୍ଟାର୍ଟ କରି ନିଅନ୍ତୁ। ଚାଲନ୍ତୁ, ମୁଁ ଯାଉଛି, ମୁଁ କାମ କରିନିଏ, ତାପରେ ଫ୍ରି ହେଇଗଲା ପରେ ଆରାମସେ କଥା ହେବା। ଟାଇମ୍ ଆସିକି ହେଇଗଲାଣି 3ଟା ବାଜିବ। ଆଉ ଚାଲନ୍ତୁ, ଏବେ ଲଞ୍ଚ କରିନେବା। ଆଜି ଏତିକି ମାନେ ଘରେର ଅଫିସ୍ ରହିଲେ ବି ଯେତିକି କାମ, ଘରେ ରହିଲେ ବି ସେତିକି କାମ। ଯାଉଛି ଲଞ୍ଚ କରିବା ପାଇଁ, ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଲଞ୍ଚ କରିନେବା, ଟିକେ ରେଷ୍ଟ ନେଇକି ତାପରେ ପୁଣି ସବୁ କାମ କରିବି। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ମୁଁ ଟିକେ ତଳକୁ ଯାଉଛି। ପହରଦିନ ତ ସେଠି ତ କିଛି ଭଲ ଫ୍ରେଶ୍ ପରିବା ନଥିଲା, ଆଉ ମିସଲ ପାव କରିକି ଖାଇ ଦେଇଥିଲୁ। କାଲି ଆଳୁ ଭର୍ତ୍ତା ଚଟଣି କି ରୁଟି କରି ଖାଇନେଲୁ। ତ ଏବେ ଟିକେ ଯାଉଛି, ଆଉ ସେମିତିରେ ଗୁରୁବାର ଅଛି, ତ ସାଧା ତ ହେବ ଘରେ ଯାହା ବି ହେଲେ। ତ ଦେଖିବା, ଯାହା ଟିକେ ଭଲ ପରିବା ହେଇଥିବ ନେଇକି ଘରକୁ ଆସିବା। ଆଉ ଚାଲନ୍ତୁ, ଭୋକ ଏତେ ଜୋରେ କଲାଣି, ତା ସାଙ୍ଗରେ ଏତେ ହାଲିଆ ଲାଗୁଛି କି ମୁଁ ସବୁ ଲ୍ୟାପଟପ୍ ହେରିକା ବନ୍ଦ କରିଦେଲି ପୁରା। ମୁଁ କହିଲି ଯାଉଛି ତଳକୁ ଟିକେ ବୁଲି ଦେଇ ପଳେଇ ଆସିବି, ଆଉ ଦେଖିବା କ'ଣ ଟିକେ ଖାଇକି ଆସିବା। ଯଦି ଚାଟ୍ ବାଲା ଆସିଥିବ କି ଗୁପଚୁପ୍ ବାଲା ଯଦି ଆସିଥିବ, ଟିକେ ଖାଇଦେଇ ପଳେଇ ଆସିବା। ଚାଲନ୍ତୁ ଯିବା, ଆଉ ତଳେ ଟିକେ ଗୋଟେ ରାଉଣ୍ଡ ମାରିଦେଇକି ବୁଲିକି ପଳେଇ ଆସିବା। ଏବେ ମୁଁ ପଳେଇ ଆସିଲି ଏଠି ଚାଟ୍ ଖାଇବା ପାଇଁ, ବଟ୍ ବହୁତ କଲ୍ ଆସିଲାଣି, ସେଥିପାଇଁ ମୁଁ କହିଲି ନାଇଁ, ପାର୍ସଲ୍ ନେଇକି ଘରକୁ ପଳେଇବା। ସେପଟେ ଭାଇ ଚାଟ୍ ରେଡ଼ି କରୁଛନ୍ତି ଆମର। ଦେଖନ୍ତୁ, ପାର୍ସଲ୍ ମୋର ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲି ସେଠୁ ପାର୍ସଲ୍ ନେଇକି ଘରକୁ। ଚାଟ୍ ଏଇଟା ରାଗଡ଼ା ପେଟିସ୍, ମହାରାଷ୍ଟ୍ର ସ୍ପେଶିଆଲ ରାଗଡ଼ା ପେଟିସ୍ ଆକୁ କହନ୍ତି। ଚାଲନ୍ତୁ, ଗରମ ଗରମ ଅଛି, ଖାଇ ନେବା ଆଉ ସେପଟେ କାମ କରିବା। ଆଉ ଏବେ ମୋର ସବୁ କାମ ସରିଲା, ଫାଇନାଲି ସିଷ୍ଟମକୁ ବନ୍ଦ କଲି, ଲଗ୍ ଆଉଟ୍ କରିନେଲି। ଚାଲନ୍ତୁ ତଳକୁ ଟିକେ ଯିବା ଆଉ ଯାଇକି ପରିବା ନେଇକି ଆସିବି। ଆଉ ଯଦି ପୁଣି ପରିବା ନ ମିଳିବ, ପୁଣି ଟିକେ ମାର୍କେଟ ଛକ ଆଡ଼କୁ ଯିବାକୁ ପଡ଼ିବ। ସେତେବେଳେ କଣ୍ଟିନ୍ୟୁ 3ଟା କଲ୍ ଆସିଗଲା, ସେ ଚକ୍କରରେ ମୁଁ କହିଲି ନାହିଁ, ଘରକୁ ପଳେଇବି, କାମ ଆରିକା ସାରିଦିଏ, ତାପରେ ଯାଇକି ଫ୍ରିରେ ଟିକେ ଅଲଗା କାମ ଆମେ କରିପାରିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ। ଆସିଗଲେ ମୋ ହଜବେଣ୍ଡ, ସରପ୍ରାଇଜ୍। ସିଏ ଆକ୍ଚୁଆଲି ଆଜି ଜଲ୍ଦି ପଳେଇ ଆସିଛନ୍ତି 4:30 ବେଳକୁ। ଆଉ ମୁଁ ବି ହଠାତ୍ ମୁଁ କହିଲି କିଏ ଆସିଲା ଘରକୁ, କିଏ ତ ଆସିବାର ନାହିଁ କ'ଣ। ଦେଖିଲା ମୁଁ କହିଲି ଆରେ ହଠାତ୍ କ'ଣ ନା ଗୋଟେ କାମ ଯାଇଥିଲେ, ଗୋଟେ କ୍ଲାଏଣ୍ଟ ପାଖକୁ ଯାଇଥିଲେ, ତ ତାଙ୍କ ପାଖରେ କିଛି ପେପର ଡକୁମେଣ୍ଟ ଥିଲା, ସେ ତାକୁ ସବମିଟ୍ କରିକି ଆଉ କହିଲେ ଆଉ ଦୂର ମାନେ ଦୂରକୁ ଟିକେ ଯାଇଥିଲେ, ତ ସେଥିପାଇଁ କହିଲେ ମୁଁ ଆଉ ଅଫିସ୍ ତ ଆଉ ରିଟର୍ନ କଲା ବେଳକୁ ପୁଣି ଲେଟ୍ ହେଇଯିବ, ସେଥିପାଇଁ ଘରକୁ ପଳେଇ ଆସିଲେ। ତ ଚାଲନ୍ତୁ ଟିକେ ତଳକୁ ଯିବା, ପରିବା ଆଉ ଟିକେ ବୁଲାବୁଲି ଗୋଟେ ରାଉଣ୍ଡ ଗାର୍ଡ଼େନ୍ ଇଏ କରିଦେଇକି ପଳେଇ ଆସିବା। ତାପରେ ଆସିଲେ ଘରେ ରୋଷେଇ କଲା ସମୟରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆମେ ଏବେ ବସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଆଜି ମୁଁ ଟିକେ ସ୍ପେଶିଆଲ୍ ଖାଇବା ବନେଇଛି। ସ୍ପେଶିଆଲ୍ ନୁହଁ, ଟିକେ ଗାଁ ଷ୍ଟାଇଲ୍ର ଭାତ, ଧନିଆ ପତ୍ର ଦେଇକି ଟିକେ ପ୍ଲେନ୍ ଡାଲି, ଏଠି ହେଉଛି ତେନ୍ତୁଳି ରସ ଦେଇକି ଟିକେ ଚଟଣି, ତା ସାଙ୍ଗରେ ପକୋଡ଼ି, ଆଳୁ ବରା। ଦେଖନ୍ତୁ, ଗାଁ ଷ୍ଟାଇଲ୍ ଆଳୁ ବରା ଏଇଟା। ଆଉ ଏଇଠି ହେଉଛି ପାଗ। ପାଗରେ କ'ଣ ଅଛି? ଭେଣ୍ଡି ସିଝାକୁ ରସୁଣ ଟିକେ ଆଉ କଞ୍ଚା ଲଙ୍କା ଦଳିକି ଖାଇବା। ଚାଲନ୍ତୁ, ଆଉ ରହି ହେଉନି, ଖାଇ ନେବା ଜଲ୍ଦି ଜଲ୍ଦି।
ମୁଁ ଖାଇକି କହୁଛି କେମିତି ହେଇଛି, ଆଉ ରହି ହେଉନି। ଆଳୁ ବରା, ତା ସାଙ୍ଗରେ ଭେଣ୍ଡି ପାଗ ଟିକେ, ମଜା ଆସିଗଲା ପୁରା। ଶୀତ ଦିନେ ଆଳୁ ବରା ଖାଇବାର କିଛି ଗୋଟେ ଅଲଗା ମଜା ହେଇଥାଏ। ପଖାଳରେ ତ ତାର ତ ମଜା ଆସେ, ଶୀତ ଦିନେ ଓହୋ। ଚାଲ ଖାଇନିଏ, ତାପରେ ଆରାମସେ କଥା ହେବା। ଆଉ ଏବେ ପଳେଇ ଆସିଲି ରେଷ୍ଟ କରିବା ପାଇଁ, ଆଉ ସବୁ କାମ ସରିଗଲା। ଆଉ ଆଜିର ଡିନର୍ ବି ଆପଣମାନେ ଦେଖିଥିବେ କି ଆଜି ପୁରା ଗାଁ ଘର ଷ୍ଟାଇଲ୍ର ପୁରା କରିଥିଲି ଏମିତି। ଆଉ ମୁଁ ସେ କାଲି ତାପରେ ଅଫିସ୍ ଯିବାର ଅଛି, ସେଥିପାଇଁ ପଳେଇ ଆସିଲି କି ନାଇଁ ଆଜି ରେଷ୍ଟ ଜଲ୍ଦି ନେଇଯିବା, କାହିଁକିନା କାଲି ଅଫିସ୍ ତ ଯିବାର ଅଛି, ତା ସାଙ୍ଗରେ ଗୋଟେ ଫେରୱେଲ୍ ପାର୍ଟି ବି ଅଛି। ତ ସେଇଟା କାହାର କ'ଣ ମୁଁ କାଲି ଆପଣମାନଙ୍କୁ ଅଫିସ୍ ଗଲା ପରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।